କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 5 ଜଣିଆ ଟିମ୍। ଆଶ୍ରମରେ ଲାଗିଲା 26ଟି ସମ୍ପତ୍ତିର ବାଜ୍ୟାପ୍ତି ନୋଟିସ୍। ସାରଥୀଙ୍କ ବେଆଇନ ସମ୍ପତ୍ତିର ତଦନ୍ତ କରୁଛି ଇଡି। ବାଲିଆପାଳରେ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଓ ମୃତ ନାବାଳକଙ୍କ ପରିବାରକୁ କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ରାଜ୍ୟର 10ଟି ଜିଲ୍ଲାରେ ହେବ ବିଜ୍ଞାନ ପାର୍କ। ପ୍ରାଥମିକ ଭାବେ 3ଟି ଜିଲ୍ଲାରେ ହେବ ପ୍ରତିଷ୍ଠା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଥିବା ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଚାଷୀଙ୍କ ପାଇଁ ଖୁସି ଆଣିଦେଲା ଲଘୁଚାପ ବର୍ଷା। ଆସନ୍ତା ସପ୍ତାହେ ଯାଏଁ ସାରା ରାଜ୍ୟରେ ଲଗାଣ ବର୍ଷା ସମ୍ଭାବନା। ଏପଟେ ପ୍ରବଳ ବର୍ଷାରେ ଭାସିଗଲା ରାୟଗଡ଼ା କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲ। 6 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବର୍ଷାରେ ମୁମ୍ବାଇ କଲ୍ୟାଣ ନିକଟରେ ଅଟକିଲା ମହାଲକ୍ଷ୍ମୀ ଏକ୍ସପ୍ରେସ୍। ଟ୍ରେନ୍ର ଫୁଟବୋର୍ଡ ପର୍ଯ୍ୟନ୍ତ ବନ୍ୟାଜଳ। 500 ଯାତ୍ରୀ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ଓ ବାୟୁସେନା ନିୟୋଜିତ। ଏବଂ ଇଲେକ୍ଟ୍ରିକାଲ ଭେହିକିଲ୍ ଉପରୁ କମିଲା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। 12%ରୁ 5%କୁ ହ୍ରାସ ହେଲା ଜିଏସ୍ଟି। ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି।